ଭୁବନେଶ୍ୱରରେ ଜେଡିସିଏ ତରଫରୁ ନବମ ନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ ଅନୁଷ୍ଠିତ ହୋଇଯାଇଛି। ଏହି ଫିଲ୍ମ ଫେଷ୍ଟିଭାଲଟି ନିଜର ଏକ ଭିନ୍ନ ପରିଚୟ ସୃଷ୍ଟି କରିଛି। ଆର୍ଟିଷ୍ଟ, ଆର୍ଟ ଏବଂ ଏକ ସମ୍ପୂର୍ଣ୍ଣ କଳା ପଛପଟେ ଥିବା ତାର ଲୁକାୟିତ ପରିଶ୍ରମକୁ ପରିବେଷଣ କରାଯାଇଛି ଏହି ଫିଲ୍ମ ଗୁଡ଼ିକରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ସଂସ୍କୃତି ମନ୍ତ୍ରୀ ଶ୍ରୀ ଅଶୋକ ପଣ୍ଡା ଏହି ସଭାରେ ଯୋଗଦେଇ ଶୁଭାରମ୍ଭ କରିଛନ୍ତି। ଏହି ଫିଲ୍ମ ଫେଷ୍ଟିଭାଲରେ ଚେୟାରପର୍ସନ ଶ୍ରୀ ଯତୀନ ଦାସ ଏବଂ ନିର୍ଦ୍ଦେଶକ ଶ୍ରୀ ବୀରେନ ଦାସଙ୍କ ସମେତ ବଲିଉଡର ବିଶିଷ୍ଟ ଅଭିନେତ୍ରୀ ତଥା ନିର୍ଦ୍ଦେଶିକା ଶ୍ରୀମତୀ ନନ୍ଦିତା ଦାସ ଯୋଗ ଦେଇଛନ୍ତି।
ନମସ୍କାର Party. We also have
This festival will give a tremendous boost not only to our traditional artists but also to filmmakers.
କଳା ଏବଂ କାରୁକାର୍ଯ୍ୟ ଭରା ଏହି ଡକୁମେଣ୍ଟାରୀ ମୁଭି ସହ ହାତ ତିଆରି କାରୁକାର୍ଯ୍ୟର 20ଟି ଷ୍ଟଲ୍ ଲଗାଯାଇଥିଲା। 16, 17, 18 ଧରି ଏହି 20ଟି ଫିଲ୍ମ ଏଠାରେ ପରିବେଷଣ କରାଯିବା ସହ ବାହାରେ ଲାଗିଥିବା ଷ୍ଟଲ୍ମାନଙ୍କ ଠାରୁ ଦର୍ଶକ ମନପସନ୍ଦର ଜିନିଷ ମଧ୍ୟ ପାଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ତପସ୍ୱିନୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।